ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଗୀତା ପାଠର କ'ଣ ରହିଛି ମହତ୍ତ୍ୱ। ଆକ୍ଚୁଆଲି ଗୀତା ପାଠରେ ଆପଣଙ୍କୁ କ'ଣ କ'ଣ ସବୁ ବହୁତ ଖୁସି ମିଳିବ, କ'ଣ କ'ଣ ଜୀବନରେ ପରିବର୍ତ୍ତନ ହେବ ଏବଂ କେଉଁ ଉଦ୍ଦେଶ୍ୟ ନେଇକି ଆପଣ ଗୀତା ପାଠ କଲେ ଆପଣଙ୍କର କ'ଣ ସବୁ ଆପଣ ଏହାର ଉପକୃତ ହେବେ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ 5 ତାରିଖ 2023 ମସିହା ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏଇ ଯେଉଁ ପୂର୍ଣ୍ଣିମା ହେଉଛି, ଏ ହେଉଛି ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ, ବୈଶାଖ ବ୍ରତ ସମାପନ। ଏଇ ଯେଉଁ ବୁଦ୍ଧ ଜୟନ୍ତୀ ଆଜି ହେଉଛି ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ଯେତେବେଳେ ପୂର୍ଣ୍ଣିମା ଆସିଥାଏ, ଏ ପୂର୍ଣ୍ଣିମା ତିଥିରେ ବିଶେଷ ଭାବରେ ଚନ୍ଦ୍ରମା ଠାରୁ, ଯିଏକି ରବିଙ୍କ ଠାରୁ ଚନ୍ଦ୍ରମା ସପ୍ତମରେ ଥାଆନ୍ତି। ଗୋଟେ ଜାତକ ଦେଖିଲେ ଯେମିତି ଜଣାପଡ଼ିଥାଏ ଇଏ ପୂର୍ଣ୍ଣିମା କି ଶୁକ୍ଳପକ୍ଷ କି କୃଷ୍ଣପକ୍ଷରେ ଜନ୍ମ, ତିଥି ନ ଦେଖିକି ସେମିତି ରବିଙ୍କ ଠାରୁ ଇଏ ସପ୍ତମରେ ଥାଆନ୍ତି ଚନ୍ଦ୍ର, ସେତେବେଳେ ପୂର୍ଣ୍ଣିମା ହୋଇଥାଏ। ଚନ୍ଦ୍ର ଯେଉଁମାନଙ୍କର ବିଛା ରାଶିରେ ଅଛନ୍ତି ବିଶେଷ ଭାବରେ ଆଜି ସେଇମାନେ ପୂର୍ଣ୍ଣିମାର ବ୍ରତ କରିବା କଥା। ବିଛା ରାଶିରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ସେ 0 ଡିଗ୍ରୀରେ ଥାଆନ୍ତୁ କି 30 ଡିଗ୍ରୀରେ ଥାଆନ୍ତୁ, 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ଥାଆନ୍ତି। ଯଦି ମଙ୍ଗଳ ନ ଦେଖୁଛନ୍ତି ନୀଚଭଙ୍ଗ ବି ହୋଇନଥାଏ। ତେଣୁ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ। ଆଉ ଏଇ ପୂର୍ଣ୍ଣିମାଟା ଯେଉଁ ହେଇଥାଏ ନା, ଏଇ ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର। ତେଣୁ ଆପଣ ସମସ୍ତେ କରନ୍ତୁ ପୂର୍ଣ୍ଣିମାର ବ୍ରତ, କିନ୍ତୁ ବିଛା ରାଶି ଯେଉଁମାନଙ୍କର ବିଶେଷ ଭାବରେ ଅଛି ସେମାନେ ପୂର୍ଣ୍ଣିମାର ବ୍ରତ କରନ୍ତୁ। ପୂର୍ଣ୍ଣିମାରେ ସେମାନେ ତାଙ୍କର ମାଙ୍କୁ, ମାନେ ମାଙ୍କର ସେବା କରନ୍ତୁ। ମାଙ୍କୁ ଯଦି ମାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ମାଙ୍କର ସେବା କରନ୍ତୁ, ମାଙ୍କର କପଡ଼ା ସଫା କରନ୍ତୁ, ମାଙ୍କୁ ବହୁତ ଭଲ ଭାବରେ ମସାଜ କରନ୍ତୁ, ମାଙ୍କର ମୁଣ୍ଡକୁ କୁଣ୍ଡେଇ ଦିଅନ୍ତୁ, ମାଙ୍କୁ ସଜେଇ ଦିଅନ୍ତୁ, ମାଙ୍କୁ ସଜବାଜ କରନ୍ତୁ, ମାଙ୍କ ପାଇଁ ଉପହାର ଆଣନ୍ତୁ। ପୂର୍ଣ୍ଣିମାରେ ଖାଦ୍ୟ ସବୁଦିନ କରନ୍ତୁ, କିନ୍ତୁ ପୂର୍ଣ୍ଣିମାରେ ବିଶେଷ ଭାବରେ କରନ୍ତୁ ଏବଂ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଙ୍କର ପାଦର ଜଳ ବି ପାଆନ୍ତୁ। ଆପଣ କିଛି ନାହିଁ, ମାଙ୍କର ଆପଣ ଆଶୀର୍ବାଦ ନେଇପାରିବେ, ଫୋନରେ କଥା ହେଇପାରିବେ। ଏବଂ ପୂର୍ଣ୍ଣିମାର ବ୍ରତ କେମିତି? ରାତ୍ର ଉପବାସ କରିବେ, ଚନ୍ଦ୍ରମାଙ୍କୁ କଞ୍ଚା କ୍ଷୀର ଅର୍ପଣ କରିବେ। ଅରୁଆ ଚାଉଳରେ କଞ୍ଚା କ୍ଷୀର, ଅରୁଆ ଚାଉଳ କଞ୍ଚା କ୍ଷୀର ମିକ୍ସ କରିଦେଲେ, କିଛି ମିଶ୍ରି ପକେଇଦେବେ, ଏହାକୁ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। କ୍ଷୀରି ନିଜ ହାତରେ ବନେଇକି ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଓಂ ଚଂ ଚନ୍ଦ୍ରାୟ ନମଃ ଜପ କରିବେ। ପୂର୍ଣ୍ଣିମାରେ ଶିବ ମନ୍ଦିର ଯିବେ। ଯଦି ବହୁତ ଚନ୍ଦ୍ରରିଷ୍ଟ ରହିଛି, ଛୋଟ ପିଲାଙ୍କର ମା ମାନେ ଅର୍ଦ୍ଧଚନ୍ଦ୍ରକୁ ରୂପାରେ ବନାଇ ମାନେ ଭଗବାନଙ୍କର ପାଖରେ ପୂଜା କରି ଆପଣ ସେ ମନ୍ଦିର ଦେଇପାରିବେ, ନହେଲେ ସମୁଦ୍ରରେ ଏହାକୁ ମାନେ ସ୍ରୋତ ନଦୀରେ ସମୁଦ୍ରରେ ସେ ଅର୍ଦ୍ଧଚନ୍ଦ୍ରକୁ ଭସେଇ ଦେଇପାରିବେ ଏବଂ ଚନ୍ଦ୍ରଙ୍କ କିରଣରେ କିଛି ସମୟ ରୁହନ୍ତୁ। ମନ ଯେଉଁ ବହୁତ ମୁଡ୍ ସୁଇଙ୍ଗ ହୁଏ ନା, ତ ଏସବୁ ଉପାୟ କରିବା ଦ୍ୱାରା ଚନ୍ଦ୍ରମାଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ବିଛା ରାଶି ଯେଉଁମାନେ ଅଛନ୍ତି ସମସ୍ତେ ଏଇଟା କରିବା କଥା। ଦିନ 10ଟା 7ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 19ରୁ 6ଟା 10 ଏବଂ ସକାଳ 7ଟା 1ରୁ 9ଟା 15 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଆଜି ଖାଦ୍ୟରେ ନ ଖାଇବାଟା ଭଲ, କାରଣ ପୂର୍ଣ୍ଣିମା ରହିଛି। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବିଜନେସ୍ ବହୁତ ଭଲ ରହିବ, ମନ ମଧ୍ୟ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ମନରେ କୌଣସି ପ୍ରକାର ଯେମିତି କେବେ ଦୁଃଖ ନାହିଁ ବା କେହି ଆପଣଙ୍କୁ କିଛି ଆଘାତ କଷ୍ଟ ଦେଇନାହାନ୍ତି, ମନ ଭିତରେ ଆଜି ସେମିତି ମନୋଭାବଟା ହିଁ ଆପଣଙ୍କର ସେମିତି ରହିବ। କିଛି ଟେନସନ୍ ରହିବନି କି କିଛି କଷ୍ଟ ମଧ୍ୟ ରହିବ ନାହିଁ। ବିଭିନ୍ନ ପ୍ରକାରର କାର୍ଯ୍ୟ କରିବା ପାଇଁ ମନ ଭିତରେ ଆଗ୍ରହ ଆସିବ। ଯେଉଁମାନେ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ନୂଆ କିଛି ଅପରଚ୍ୟୁନିଟି ଆଣିବ। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ସେମାନଙ୍କୁ ପ୍ରାପ୍ତି ହେବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରିବାରଠୁ ନେଇ ବାହାର ପର୍ଯ୍ୟନ୍ତ, ଶିକ୍ଷାଠାରୁ ନେଇ କାର୍ଯ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଯେତିକି ଆୟ କରିବେ ସେ ଅନୁସାରେ ବ୍ୟୟର ଭାର ମଧ୍ୟ ଆଜି ରହିବ। ଆପଣ ଯାହା ଇନକମ୍ ସେଟା ବି ଯିବାର ବାଟ ବାହାରିଯିବ। କିଛି ଖୁସିକୁ ଆପଣ ସାମ୍ନାରୁ ପାଇ ମଧ୍ୟ ଖୁସିକୁ ଉପଭୋଗ କରିପାରିବେନି, କାରଣ ଆଜି ଯେତେ ଖୁସି ଆସିବ ଆପଣ ସବୁ ଖୁସି ଭିତରେ କିଛି ନା କିଛି ଦୁଃଖକୁ ବାହାର କରିବେ। ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଅଯଥା ଖର୍ଚ୍ଚ, ଅଯଥା କଥା, ଅଯଥା ଭ୍ରମଣ ଏବଂ ଯେଉଁଥିରେ ଯଥା ନାହିଁ, ଯେଉଁଥିରେ ଅଯଥା ବେଶୀ, ସେସବୁ କାର୍ଯ୍ୟ ଗୁଡ଼ାକ କରିବାକୁ ଇଚ୍ଛା ହେବ ଏବଂ ସେସବୁ କାର୍ଯ୍ୟ ଭିତରେ ଆଜି ଆପଣ ବ୍ୟସ୍ତ ଭିତରେ ରହିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଗାଡ଼ି ଧୀରେ ଚଲେଇବେ, ଆବଶ୍ୟକ ନାହିଁ ତ ଲୋନ୍ ବି କରିବେ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ। ଅଯଥା ଟେନସନ୍ ଗୁଡ଼ାଏ ମନ ଭିତରକୁ ନେବେ। ପରିବାର କୁଟୁମ୍ବ ଭିତରେ ସାମାନ୍ୟ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଖାଦ୍ୟ ଦେଇ ତାଠୁ ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ଚଳଚଞ୍ଚଳ ରହିବ ମନ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନିଜର ଲାଇଫକୁ ବଦଳାଇବା ପାଇଁ କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଯେଉଁମାନେ ଷ୍ଟ୍ରଗଲ୍ କରୁଥିଲେ ନିଜର ମଡେଲିଂ କ୍ୟାରିୟରକୁ ନେଇ ବା ସେମାନଙ୍କୁ କୌଣସି ଅପରଚ୍ୟୁନିଟି ଆସିନଥିଲା ବା ସେମାନଙ୍କର ମିଡ଼ିଆ ସେକ୍ଟରରେ କିଛି ବାଧା ଥିଲା, କୌଣସି ଜାଗାରେ ସେମାନଙ୍କୁ ବହୁତ କିଛି ଆଘାତ ଠୋକର ଲାଗିଥିଲା, ସେସବୁ ସମସ୍ୟା ଦୂର ହେବ। କିଛି ନା କିଛି ନୂତନ ବାଟ ବାହାରିଯିବ, ଏଇ ସମସ୍ୟାର ସମାଧାନ ଘଟିବ। ବିଶେଷ ଭାବରେ ମଡେଲିଂ କ୍ୟାରିୟରରେ ସେମାନଙ୍କୁ କିଛି ସୁଯୋଗ ଏବଂ ସଫଳତା ମିଳିବ। ଲୋକ ସମ୍ପର୍କ ବଢ଼ିବ। ନୂତନ କାର୍ଯ୍ୟ କିଛି କରିବେ। ଗଳ୍ପ, କବିତା ଏସବୁ ଲେଖାଲେଖି କରୁଥିଲେ ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ସମସ୍ୟାର ସମାଧାନ ଘଟିବ, ଖୁସି ରହିବେ। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ଉପହାର ଆଜି ଆପଣଙ୍କୁ ଭଲ ମିଳିବ। ନିଜକୁ ବହୁତ ସୁନ୍ଦର ଭାବରେ ସଜେଇବେ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖୁସି ପାଇବା ପାଇଁ ତର୍ସିବେ। ମାଙ୍କ ସହିତ ବହୁତ ସମୟ ନେବା ପାଇଁ ତର୍ସିବେ। ଆପଣଙ୍କର ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବା ପାଇଁ ମନ ବ୍ୟାକୁଳ ହେବ। ପ୍ରତ୍ୟେକଟି ଜିନିଷକୁ ଡେରିରେ ପାଇବେ, କିନ୍ତୁ ମନଟା ଉଦାସ ରହିବ ବହୁତ। ଅନ୍ୟକୁ ଡାଉଟ୍ କରିବା, କିଏ କ'ଣ କହିଲେ କି, ଏମିତି ମନ ଭିତରେ ଆସିବା। ଖୁସି ଖୋଜିବାକୁ ଆଜି ନିଜ ଆଡ଼ୁ ବହୁତ ଏଫର୍ଟ ଦେବେ, ପାଇବେ, କିନ୍ତୁ ଡେରିରେ ପାଇବେ। ଆଜି ଆପଣଙ୍କର ଇଚ୍ଛା ଥିବ ଯେଉଁ ଗାଡ଼ିରେ ଯିବା ପାଇଁ, ସେ ଗାଡ଼ିକୁ ଆପଣ ମିସ୍ କରିପାରନ୍ତି। ଆପଣ ଟ୍ରେନ୍ ମିସ୍ କରିନେବେ, ଫ୍ଲାଇଟ୍ ମିସ୍ କରିପାରନ୍ତି। ଯେଉଁ ଜାଗାକୁ ଯିବା ପାଇଁ ମାତ୍ର ଗୋଟିଏ ମାତ୍ର ବସ୍ କି ଗାଡ଼ି ଥିବ, ତାକୁ ବି ମିସ୍ କରିପାରନ୍ତି। ସମୟ ଅନୁସାରେ ଯିବେ, ସମୟ ପୂର୍ବରୁ ଯିବେ, କିଛି ଗୋଟେ ମିସ୍ କରିପାରନ୍ତି ଆଜି ବାହନ। କୌଣସି ଏକ ଘରକୁ ଯିବାକୁ ଥିବ, ତା ସେଇ ସ୍ଥାନକୁ ଯିବାକୁ ଥିବ, ଟାଇମ୍ରେ ଟ୍ରାଫିକ୍ ଜାମ୍ ହେଲା, ସେଇ ଜାଗାର ଜାଗା ଅଫିସ୍ ହଉ, ଘର ହଉ, ସେଟା କ୍ଲୋଜ୍ ହେଇଗଲା, ତ ସମୟ ଆଗରୁ ଆପଣ ବାହାରିକି ଯିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମାନେ ଯେଉଁଠି କାର୍ଯ୍ୟ କରୁଥିଲେ, ସପୋଜ ସେଇ ଜାଗାରୁ ତାଙ୍କର ଜବ୍ ନାହିଁ, ସେଠି ପୁଣି ଯିବାକୁ ଆଉ ଥରେ ସେଠିକି ଯିବାକୁ ଚାହୁଁଛନ୍ତି, ତ କିଛି ଗୋଟେ କଥାବାର୍ତ୍ତା ଆଲୋଚନା କିଛି ଗୋଟେ ହେଇପାରିବ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆଲାଏନ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ତାଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଭ୍ରମଣ ଯୋଗ ରହିଛି। ନୂଆ ଆକାଉଣ୍ଟ କିଛି ଖୋଲି ପାରନ୍ତି, ନୂଆ ୟୁଟ୍ୟୁବ୍ ଖୋଲି ପାରନ୍ତି। ୟୁଟ୍ୟୁବରୁ ପଇସା ଟଙ୍କା ଅଧିକ ଆସିବ। ଭ୍ରମଣର ଯୋଗ, ଯେଉଁଟାକି ବିଦେଶର ଯିବାର ସୁଯୋଗ ମଧ୍ୟ ରହିଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ, କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା ବ୍ୟବସ୍ଥା ବହୁତ କିଛି ଭଲ ରହିବ। ବହୁତ ଭଲ ବନ୍ଧୁ ଆପଣଙ୍କୁ ମିଳିବ। ଭ୍ରମଣର ଖୁସିକୁ ଆପଣ ଭୁଲି ହିଁ ପାରିବେନି ବହୁତ ଦିନ ପର୍ଯ୍ୟନ୍ତ, ଏତେ ସୁନ୍ଦର ଭ୍ରମଣ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ନିଜ ଭାଗ୍ୟକୁ ନିଜେ ସୁନ୍ଦର ଭାବରେ ସଜାଡ଼ିବେ। ଆପଣଙ୍କର ପିତାଙ୍କର ବା ପିତୃ ସମାନ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ସହିତ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖରୁ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଖାଦ୍ୟ କଷ୍ଟ ରହିଛି, କିଛି ସମସ୍ୟା ରହିବ, ପାରିବାରିକ ସମସ୍ୟା ରହିଛି, ଡିସ୍ପ୍ୟୁଟ୍ ଭିତରେ ଫସି ଯାଇପାରନ୍ତି। କୌଣସି ଜାଗାରେ ଆଘାତ ଲାଗିପାରେ, ମଥାରେ ଆଘାତ ଲାଗିପାରେ, ବିଦ୍ରୋହ ଦେଖାଦେଇପାରେ। ଖର୍ଚ୍ଚ ଏଭଳି ଭାବରେ ହେବ ଯେଉଁ ଖର୍ଚ୍ଚକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ମାନେ ଯେଉଁଥିପାଇଁ ଆପଣ ଟଙ୍କାଟାକୁ ଖର୍ଚ୍ଚ କରିଛନ୍ତି, ସେଇ ଦ୍ରବ୍ୟ ଯେଉଁ କିଣାଯାଇଥିବ ବା ଯେଉଁଥିପାଇଁ ଆପଣ ଖର୍ଚ୍ଚ କରିଥିବେ ତାକୁ ନେଇ କିଛି ଗୋଟେ ବଡ଼ ସମସ୍ୟା ଦେଖାଦେଇପାରେ। ତେଣୁ ପରିବାରର ସହଯୋଗରେ କାର୍ଯ୍ୟ କରନ୍ତୁ, ଏକାକୀ କିଛି କରନ୍ତୁନି। ପୁରା ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। ନିଜର ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ। କିଛି କଥା, କିଛି ବାର୍ତ୍ତାକୁ ନେଇ ବଡ଼ ଇସ୍ୟୁ, ତା ପ୍ରତି ଧ୍ୟାନ ରଖିବେ। ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଲିକ୍ୱିଡ କ୍ରାସ୍ ସମସ୍ୟା ରହିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ମଧ୍ୟ କିଛି କଷ୍ଟ ରହିଛି। ଆପଣଙ୍କୁ ଆପଣଙ୍କର ପ୍ରାପ୍ୟ ନ ମିଳିପାରେ, ତାକୁ ନେଇ ସମସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବହୁତ ଖୁସି ରହିବେ। ଆପଣଙ୍କର ପସନ୍ଦର ଜିନିଷ ଆଜି ଆପଣଙ୍କୁ ମିଳିଯିବ। ସମ୍ପର୍କ ହେଉ, ଖାଦ୍ୟ ହେଉ, କପଡ଼ା ହେଉ, ଘର ହେଉ, ବାହନ ହେଉ, କର୍ମ ହେଉ, କିଛି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର କମ୍ଫର୍ଟ ଜୋନ୍କୁ ଆପଣ ଆସୁଥିଲା ଭଳି କିଛି ଗୋଟେ ଖୁସି ଆପଣଙ୍କୁ ମିଳିଯିବ। ଅନ୍ୟର ସମସ୍ୟାକୁ ସମାଧାନ କରି ମଧ୍ୟ ଆପଣ ଖୁସି ପାଇବେ। ଯଦି ଆପଣଙ୍କର ମିଠାର ବିଜନେସ୍ ଅଛି, ବହୁତ ଚକୋଲେଟ୍, ମିଠା ଏସବୁର ବିଜନେସ୍ ଯଦି ଆପଣଙ୍କର ଅଛି, ଲାଭବାନ ଆଜି ଆପଣ ବହୁତ ରହିବେ। ବହୁତ କିଛି ନୂତନ ଜିନିଷକୁ ଆଜି ଆପଣ ପାଇବେ। କିଛି ଘରକୁ ଜିନିଷ କିଣାକିଣି କରିପାରନ୍ତି। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଦାମ୍ପତ୍ୟ ଜୀବନରେ କିଛି ଗୋଟେ ବହୁତ ଜଣ ଯଦି ପତି ପତ୍ନୀ ଭିତରେ କିଛି ସମସ୍ୟା ଥିଲା, କୌଣସି ତୃତୀୟ ବ୍ୟକ୍ତିଙ୍କୁ ସମାଧାନ ପାଇଁ ଆପଣ ଖୋଜନ୍ତୁ ନାହିଁ, ଏ ସମସ୍ୟା ଆହୁରି ଅଧିକ ବଢ଼ିବ। ପତି ପତ୍ନୀ ଭିତରେ ସମସ୍ୟା ଦୁଇ ଜଣଙ୍କ ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର ଆଗମନ ଏହାକୁ ଆହୁରି ତିକ୍ତତା ଆଡ଼କୁ ନେଇଯିବ, ତେଣୁ ସେ ପ୍ରତି ଦୃଷ୍ଟି ରଖିବେ। ବିଜନେସ୍ ବହୁତ କିଛି ଭଲ ଆଣିଦେବ, ବିଜନେସରେ ଉନ୍ନତି ରହିବ, ଆଉ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ ଆଜି, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ବହୁତ କିଛି ଇଚ୍ଛା ହେବ କାର୍ଯ୍ୟ କରିବା ପାଇଁ, କିନ୍ତୁ କିଛି ନା କିଛି ବାଧା ସେ କାର୍ଯ୍ୟରେ ଆପଣଙ୍କର ଆସିବ। ପ୍ରତ୍ୟେକଟି ଜିନିଷ ହାତ ପାଖକୁ ଆସି ହାତ ପାଖରୁ ହିଁ ଚାଲିଯିବ, ସେମିତି କିଛି କଷ୍ଟ ରହିଛି ଆଜି। ଖର୍ଚ୍ଚ, ଚୋରି, ଅଯଥା ଚିନ୍ତା, ଭ୍ରମଣ ଏବଂ ମାନସିକ କଷ୍ଟ କିଛି ଦେଖାଦେଇପାରେ। ହସ୍ପିଟାଲ ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ମେଡିସିନ ଅଧିକ ଶରୀରକୁ ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସିବ, ବିବାଦ ଭିତରକୁ ଆସିପାରନ୍ତି, ମନ ଅସ୍ଥିର ରହିବ। ବହୁତ ପୁରୁଣା କଥାକୁ ନେଇ ଆପଣଙ୍କ ମନରେ ଚିନ୍ତା ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, ଶତ୍ରୁ ପୀଡ଼ା ମିଳିପାରେ। ଆପଣଙ୍କୁ ମିଛ କଥା କହି କେହି ଆପଣଙ୍କ ସହିତ ଛଳନା କରି ଧୋକା ଦେଇ ଆପଣଙ୍କୁ କେହି ଠକି ପାରନ୍ତି। କଷ୍ଟ କିଛି ରହିଛି। ବିଚଳିତ ମନ ଭିତରେ ବହୁତ ଆସିବ। ସ୍ଥିରତା, ଏକାଗ୍ରତା ଆଦୌ ରହିବ ନାହିଁ। କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଚାହିଁବେ ତାଙ୍କ ସହିତ ସାକ୍ଷାତ କରି କୌଣସି କଥାକୁ ହାଲକା କରିବା ପାଇଁ, କିନ୍ତୁ ସେ କାର୍ଯ୍ୟଟି ଆପଣଙ୍କର ହୋଇପାରିବ ନାହିଁ। ତାକୁ ନେଇ ମନରେ ବହୁତ ଉଦାସ ହେବ ଏବଂ କଷ୍ଟ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ଫଳ ଆଣିଦେବ। ଧନୁରାଶି, ଯେଉଁ କାର୍ଯ୍ୟ ନେଇ ଆପଣ ଘରୁ ବାହାରିଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ, ମାନ ସମ୍ମାନ ମିଳିବ, ଅର୍ଥ ଆସିବ। ଯିଏ ଯେଉଁ କାର୍ଯ୍ୟ ପାଇଁ ଯାଇଛନ୍ତି, ବାହାରକୁ ଯିବେ, ସେମାନଙ୍କୁ ସେଇ କାର୍ଯ୍ୟରେ ସଫଳତା ମିଳିଯିବ। ବିଶେଷ ଭାବରେ ସେମାନଙ୍କର ବିଜନେସ୍ ବହୁତ ଭଲ ରହିବ। ଟ୍ରେଡିଂ ବିଜନେସ୍ ଭଲ ରହିବ ବା ଅଲଗା କୌଣସି ବି ବିଜନେସ୍ ରହିଛି ସେମାନଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବ, ଆକାଉଣ୍ଟକୁ ନିଶ୍ଚୟ ଆଜି ଆପଣଙ୍କର କିଛି ବାଲାନ୍ସ ଭରିଯିବ। ଅଟକିଥିବା ଧନ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖେଳକୁଦରେ ମନ ଆଜି ବହୁତ ଲାଗିବ। ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିଯିବ।
ବନ୍ଧୁମାନଙ୍କ ସହିତ ମଧ୍ୟ ସମୟ କାଟିବେ। ବହୁତ କିଛି ଶୁଭ ଆପଣଙ୍କ ପାଇଁ ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଉପହାର ମିଳିବ। କୌଣସି ଏକ କାର୍ଯ୍ୟରେ କିଛି ଗୋଟେ ଡିସ୍ପ୍ୟୁଟ୍ ଥିଲା, ଆପଣ ଭାବୁଥିଲେ କି ଏଇ କାର୍ଯ୍ୟରେ କିଏ ସହଯୋଗ ମିଳିବନି ବା ଏଇ କାର୍ଯ୍ୟଟା ହୋଇପାରିବ ନାହିଁ, କୌଣସି ଆଶା ଛାଡ଼ି ଦେଇଥିଲେ ଆପଣ, କିନ୍ତୁ ଆଜି ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କେହି ଜଣେ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା ଆପଣଙ୍କର କୌଣସି ପ୍ରକାରର ସେ କାର୍ଯ୍ୟରେ କିଛି ଗୋଟେ ଏମିତି ହେବ ଯେଉଁଥିରେ କି ଆପଣଙ୍କୁ ଠିକ୍ ଭାବରେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବିଶେଷ ଭାବରେ IT ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କେବଳ ଜମି ଯଦି ବିକ୍ରି କରୁଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିବ। ଆପଣଙ୍କ ପାଇଁ ଏକ ନୂତନ କର୍ମର ଯୋଗ ଆସିପାରେ। କେହି ଆପଣଙ୍କୁ ବହୁତ କିଛି ବାଧ୍ୟ କରିପାରନ୍ତି। ଆପଣ ଗୋଟିଏ ଜାଗାରେ ଅଛନ୍ତି ତ ଆପଣଙ୍କୁ ଜବ୍ ଚେଞ୍ଜ ପାଇଁ କିଛି କିଛି ଫୋର୍ସ ଆପଣଙ୍କ ଉପରେ କରାଯାଇପାରେ। ବାଧ୍ୟତାମୂଳକ ଭାବରେ ଆପଣଙ୍କର କୌଣସି ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଇଚ୍ଛା ନଥିବ, ବାଧ୍ୟବାଧକତାରେ ଯିବେ। ବିଜନେସରେ ବହୁ ସମୟ ଦେବେ। ବିଜନେସରେ ଆପଣଙ୍କର ସମ୍ପୂର୍ଣ୍ଣ, ଯଦି ବିଜନେସ୍ କରୁଛନ୍ତି, ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ସମୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଶତ୍ରୁଙ୍କୁ ଆପଣ ଜିତିବେ, ଋଣମୁକ୍ତ ହେଇପାରନ୍ତି ବା ଋଣକୁ ନେଇ ଯଦି ସମସ୍ୟା ଥିଲା, ସେଥିରୁ କିଛି ବାହାରି ଆସିବେ। ବହୁତ କିଛି ଆଶୀର୍ବାଦ ଆଜି ଆପଣଙ୍କୁ ମିଳିଯିବ। ଯେଉଁ ଜାଗାରେ ଆପଣ ନିଜକୁ ସେଇ ପରିବେଶ ସହିତ ଖାପ ଖୁଆଇ ଚଳିବାର କଷ୍ଟ ଥିଲା, ସେଟାକୁ ଆପଣ ଇଜିରେ ତାକୁ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ମଠ, ଆଶ୍ରମ ହେଲା, କୌଣସି ଭକ୍ତିର ଉତ୍ସ ଯେଉଁଠି ରହିଛି, ଦେବାଦେବୀଙ୍କ ମନ୍ଦିର, ସେସବୁ ସ୍ଥାନକୁ ଯିବେ, ପୂଜା ଅର୍ଚ୍ଚନା କରିବେ। ସେଠି କୌଣସି ଆଧ୍ୟାତ୍ମିକର ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ ବା କୌଣସି ପ୍ରକାରରେ ଆପଣ ସେ ଜାଗାକୁ ଯାଇ ସେ ଜାଗାରେ ନିଜକୁ ଖୁସିର ସହିତ ସେ ଜାଗାରେ ରହିବେ। ମନ ଆପଣଙ୍କର ବହୁତ ହାଲକା ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କମ୍ୟୁନିକେସନର କିଛି ବାଧା ଦେଖାଦେଇପାରେ, ଜଗି ରଖି ଚଳିବେ। କାହା ସହିତ କେମିତି କଥା ହେଉଛନ୍ତି, ତା ଉପରେ ଟିକେ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଅସୁସ୍ଥତା ବେଶୀ ଅନୁଭବ କରିପାରନ୍ତି। ଅଚାନକ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ନେଇପାରନ୍ତି। ଉଦ୍ଭଟ ଚିନ୍ତା ମନ ଭିତରକୁ ବହୁତ ଆସିବ। ପାଦରେ ଆଘାତ ଲାଗିପାରେ, ରିଲେସନ୍ ଖରାପ ହୋଇପାରେ। କୌଣସି ଘଟଣା ପୁନର୍ବାର ଯେମିତି ନ ଘଟେ ନେଗେଟିଭ, ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ପ୍ରକାରର ଛୋଟ ସମସ୍ୟାକୁ ଯେମିତି ବଡ଼ ନ ହୁଏ, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ। ଆପଣ ଭଲ ପାଇଁ ଚାହିଁଥିବେ, କିନ୍ତୁ ସେଇଟା ନେଗେଟିଭ ହେଇପାରେ। କୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନାହିଁ। ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଗାଡ଼ି ଧୀରେ ଚଲାନ୍ତୁ ନାହିଁ। ପାଦ ଅଣ୍ଟାରେ ଆଘାତ ଲାଗିପାରେ, ଇମୋସନର କଷ୍ଟ ଆସିପାରେ, ଲଭ୍ ଲାଇଫରେ ବ୍ରେକଅପ୍ ହୋଇପାରେ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅର୍ଥ ସମସ୍ୟା, ଟ୍ୟାକ୍ସର ସମସ୍ୟା, ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଆପଣ ଛନ୍ଦି ହେଇପଡ଼ନ୍ତି। କୌଣସି ଏକ ଯାତ୍ରାର କଷ୍ଟ ମଧ୍ୟ ରହିଛି, ଚୋରିର ଭୟ ରହିଛି। ବିଭିନ୍ନ ପ୍ରକାରର ଭୟ, ମାନସିକ କଷ୍ଟ ଆପଣଙ୍କୁ କେମିତି ପ୍ରକାରର ମଜବୁତ କରି ତ କରିବନି, କିନ୍ତୁ କେମିତି ପ୍ରକାର ଭାଙ୍ଗି ଦେଇପାରେ। ସେଥିପ୍ରତି ନିଜକୁ ଭଲ ପାଆନ୍ତୁ, ନିଜର କେୟାର ନିଅନ୍ତୁ, ନିଜ କାର୍ଯ୍ୟ ଉପରେ ହିଁ ଗୁରୁତ୍ୱ ଦିଅନ୍ତୁ। ବାହାର କଥାରେ ମୁଣ୍ଡ ଭରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।